ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ତ ହାପି ନ୍ୟୁ ଇୟର୍। ତ ଆପଣଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ। ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କର ଚଲାପଥ ଖୁସିମୟ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ସବୁ କାମ ଭଲସେ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, କାଲି ରାତି ସାରା ମାନେ ଅନିଦ୍ରା, ରାତି ଯାକ ନିଦ ନାହିଁ। ତ ଆଖି ଆପଣମାନେ ଦେଖୁଥିବେ, ଆଖି କେମିତି ହେଇଛି ମୋର। ତ ଭାଇଙ୍କ ସାଙ୍ଗମାନେ ସମସ୍ତେ ଭାଇଙ୍କ ମୋବାଇଲକି ଫୋନ୍ କରୁଛନ୍ତି ତ ହାପି ନ୍ୟୁ ଇୟର୍ ଜଣେଇବା ପାଇଁ। ହେଲା, ମୋ ମୋବାଇଲକି ସାଙ୍ଗମାନେ କେହି କରିବେନି। କ'ଣ ପାଇଁ? ମୋର ଦେହ ଅସୁସ୍ଥ। ରାତିରେ ଖାଲି କରିଦେବ, ହାପି ବାର୍ଥଡେ ଜଣେଇଦେଲେ ଦିନ ଯାକ କୁଆଡ଼େ ସବୁ ନା, ଦିନ ଯାକ ହୁଣ୍ଡା ହୁଣ୍ଡା, ରାତିରେ ତ ଚୁଲିରେ ହୁଣ୍ଡା। ତ ଗୋଟେ ମଣିଷକୁ ଶୋଇବା ପାଇଁ ରେଷ୍ଟ ଟିକେ ଦିଅ। ଖାଲି ରାତି ଯାକ ସାଙ୍ଗମାନେ ଫୋନ୍, କୁହନି, 10 ମିନିଟ୍ କି 5 ମିନିଟ୍ କି 15 ମିନିଟ୍ କି ଏମିତି ଖାଲି ଫୋନ୍। ତ ସେ ବି ରାତି ଅନିଦ୍ରା, ମୁଇଁ ବି ରାତି ଅନିଦ୍ରା। ସେ କେତେବେଳେ ଫୋନ୍ ମାନେ ଉଠଉନାହାନ୍ତି, ଖାଲି ଦେଖି ଦେଉଛନ୍ତି ନମ୍ବରଟା, କଲ୍ଟା, ତ ଆଉ ଉଠଉନାହାନ୍ତି। ତା ମନକୁ ପୁଣି କଟି ଯାଉଛି। ଏମିତିକି ରାତି ଯାକ ଠିକ୍ସେ ଶୋଇ ହେଲାନି। ତାପରେ ଭାଇ କ'ଣ କଲେ? କହିଲେ ମୋତେ ହଗ ମଡ଼ିଲାନି, ଝାଡ଼ା ହେଲା କି, କହିଲେ ଆସ ଠିଆ ଠିଆ। ରାତି ଯେତେବେଳେ ପୁରା ଫୁଲ୍, ପୁରା ଗୋଟେ ଟାଇମ୍, କରେକ୍ଟ ଗୋଟେ ଯେତେବେଳେ ଦେଖିଲି, ମା, ଗୋଟେ ଟାଇମ୍ ହେଇଛି। ମୋତେ ତ ପୁରା ଟିକେ ଟିକେ ଡର ଡର, ମନ ଭିତରେ ଟିକେ ଟିକେ ଡର ଡର ଲାଗେ। ତ ସେଠୁ ପୁଣି କହିଲି ନାହିଁ, ଯୋଉ ଝାଡ଼ା ମଡ଼ିଲା, ସେ ଉଠେଇଲେ, ଆଉ ଉଠିବିନି କେମିତି? ସେଠୁ ପୁଣି ଗଲୁ, ମୁଁ ଠିଆ ହେଲେ, ସିଆଡ଼େ ଗଲେ ବାହାର ଆଡ଼େ। ହେଲା, ତ ଏମିତି ଗୋଟେ ପୁଣି କ'ଣ ହେଲା, ବାଇକ୍ଟେ ପୁଣି ସେପଟ ଗାଁ ଆଡ଼ୁ ଏପଟ ଆଡ଼େ ଗୋଟେ ବାଇକ୍ଟେ ଆସିଲା। ବାଇକ୍ଟେ ଆସୁ ଆସୁ ତାପରେ ଗୋଟେ ବସ୍ଟେ ଆସିଲା, ପୁରା ଲାଇଟ୍ ଲାଗିଛି, ବସ୍ଟେ ଆସିଲା। ମୁଁ କହିଲି ଅନାଲୋ, ରାତି ଗୋଟେ ହେଲାନି, ହେଲେ ଧୁମଧାମ ଖାଲି ବଜା ବାଣ ସାଉଣ୍ଡ ସବୁଆଡ଼େ, ଗାଁ ଗହଳି ସବୁଆଡ଼େ ଶୁଭୁଛି। ହେଲେ ବି ଏତେ ଭୟ ଲାଗୁନଥାଏ। ହେଲେ ବି ଏକୁଟିଆଟା ଯାହା ହେଲେ ବାରି ପଛଡ଼ା ନିଶାଟିଆ ସାଙ୍ଗମାନେ ଲାଗିବନି। ତ ଏମିତିଆ କଥା। ମୁଁ କହିଲି ମା, ଭୂତ ଭୂତ କୁଆଡ଼େ ବାହାରିବ କିଲୋ କେଜାଣି। ତ ଏମିତି ଆଉ ରାତି ଯାକ ସାଙ୍ଗମାନେ ଶୋଇଲାନି। ତ ସେ ଟାଇମ୍ ଆସିକି ହେଲାଣି ବି ଗୋଟେ, 1:30 ଟାଇମ୍ ହେଲାନି। ତ ଗାଈ ଯେଉଁ ଆସିକିନା ତାକୁ ପେଜ ପାଣି ଦେଇଦେଲେନି, ସେ ଗଲାନି ପିଇ ପାଇନା। ତାପରେ ଏମିତିଆ ପାଗ ଶୋଇ ହେବନି ସାଙ୍ଗମାନେ। ରାତି ଅନିଦ୍ରା ହେଲେ ବି ସୁଦ୍ଧା ଯେଉଁ ମାନେ କୁହୁଡ଼ି ପାଗ କରୁଛି, ମାନେ ଖାଲି ଶୀତ, ଘରଟାକୁ ଆଇଲା ମାନେ ଶୀତ ଶୀତ ଖାଲି ଲାଗୁଛି, ଭଲ ଲାଗୁନି। ତ ଏମିତିକା କଥା ପାଟିରୁ ମୋର କିରା କିରା ପିଟି ଯାଉଛି କେଜାଣି। ତ ଯାହାର ଛୁଆ ପିଲା ଘର ସଂସାର, କେ ଦିନରେ ଫୋନ୍ କଲେ ହେବନି, ଖାଲି ରାତିଟାରେ ଫୋନ୍ କଲେ ହେବ। ଯାହା ଦେହ ଅସୁସ୍ଥ, ଏ ରାତିଟାରେ ସେ ଉଠୁ ବସ ବିଚରା ହେବ କି ନାହିଁ? ଆମେ ଯେମିତି ଦୁଇ ଜଣ ଯାକ ଯେମିତି ଉଠୁ ବସ ହେଲୁ, ଫୋନ୍ଟା କିଏ କରୁଛି ବୋଲି, ହେମିତିକା ଦିନ ଯାକ ନା ଦିନ ଯାକ ହୁଣ୍ଡା ହୁଣ୍ଡା, ରାତିରେ ଦଉଛ ଚୁଲ୍ରେ ନୁଣ୍ଡା। ଆଉ ଦିନ ଯାକ ଫୋନ୍ରେ କଲେ ହେବନି, ହାପି ନ୍ୟୁ ଇୟର୍ ଜଣେଇଲେ ହେବନି? ଆମେ ତ ପୁଣି ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ପୁଣି ଦିନରେ ଜଣେଇଲୁ କି ସେ ଆମକୁ ବି ନିଜେ ଜଣେଇଲେ। ଯାହାର ଛୋଟ ଛୁଆ, ଖାଲି ରାତିରେ ଫୋନ୍ଟା କଲେ ହେବ, ନହେଲେ ନାହିଁ। ସେ ତା ଛୁଆଟିକି ପୁଣି ଉଠିବ କି ନାହିଁ? ସେ ପୁଣି ଉଠିବ କି ନାହିଁ? ରାତି ନିଦ୍ରା ହେଲେ କି ନାହିଁ? ଏ ଜାଗି ବୁଝିକିନା ଦେଖି ଚାହିଁକିନି ଫୋନ୍ଟା କର। ତମର କେମିତି ମାନିବା କଥା ଗୋଟେ ନାହିଁ। ଖାଲି ରାତିଟାରେ ଆମେ ଖାଲି ଫୋନ୍ରେ କରିଦେବ। ଓହୋ, କ୍ୟାଁ କହୁଛ? ଆଜି ଖାଲି ନୂଆ ବର୍ଷଟାରେ ଖାଲି 12ଟାରୁ ଖାଲି ଯେମିତି 12ଟା ବାଜିଲେ ଖାଲି ଟାଇମ୍ ଖାଲି ଦେଖୁଥିବେ, ଇଏ ମା, କେତେବେଳେ ବାଜିଗଲା। ଆଉ ତ କେବେ ଭୋଜି ପଟକା କରିକିନି ଖାଉଛ, ଆଉ ସବୁ କ'ଣ କରିକିନି ଖାଉଛ, କେହି ଫୋନ୍ ଫାନ୍ ନାହିଁ। ଖାଲି ଆମେ ହାପି ନ୍ୟୁ ଇୟର୍ ଜଣେଇଦେବୁ। ହେଁ, ଏମିତିକା ସାଙ୍ଗମାନେ କଥା। ମୋତେ ରାତି ନିଦ୍ରାଟା ସାଙ୍ଗମାନେ ବାଧେ, ମୋ ପେଟ ପୁଟିକି କିରା ହେଇଯାଏ। ଭାଇଙ୍କର ଖାଲି ପେଟ ହେଲା ଯେ ହଗିଗଲେ, ଆଉ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବି ନାହିଁ। ରାତି ନିଦ୍ରା ହେଲା ମାନେ ଦେହ ଟିକେ ଖରାପ ହେଇଯାଉଛି। ତ ଏମିତିକା କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ଆଜି ଆଉ ନଗଲେ କ'ଣ ହେଲା, ଆଗକୁ ତ ଅଛି, ଆଗକୁ ଦେଖି ଯିବା କିରା ହେଇଯାଉଛି ସେଠୁ। ଆଉ ସୁବିଧା ଅସୁବିଧା ଭଲ ମନ୍ଦ ପୁଣି ଅଛି କି ନାହିଁ, ଏମିତିକା କଥା। ଆଉ ତ ଭାଇଙ୍କି କହିଲି, ତମେ ଟିକେ ଯାଅ ହାରି ମନ୍ଦିର, ମନ୍ଦିର ଯାଇକି ଆସ ହାରି, ତାପରେ ଏଠୁ ଡ୍ୟୁଟି ଯିବ। କହିଲେ ନାହିଁ, ମୁଁ ତ ତୁ ତ ଠାକୁର ପୂଜା କରିବୁନି, ମୁଁ ତ ନିଜେ ଠାକୁର ପୂଜା କରିଦେଉଛି, ଠାକୁରକୁ ଘରେ ବି ଦର୍ଶନ କରିଦେବି, ଆଉ କ'ଣ ମନ୍ଦିର ଆଉ କ'ଣ ଯିବି। ସେ ନାହିଁ କଲେ। ଆଉ ନାହିଁ କଲେ। ଘରେ ଆମର ଠାକୁର ଅଛନ୍ତି, ସବୁ ଠାକୁର ରଖିଛି। ମାଆଙ୍କ ମା ହିଙ୍ଗୁଳାକୁ ଆଣିକି ରଖିଛି, ତାପରେ ଜଗନ୍ନାଥଙ୍କୁ ରଖିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ମା ମହାଲକ୍ଷ୍ମୀଙ୍କୁ, ଏମିତି ସବୁ ଫଟୋ, ମା ତାରିଣୀ ଆଉ ଗଣେଶଙ୍କ ଏମିତି ସବୁ ଫଟୋ ରଖିଛି, ସାଇ ସବୁ ଫଟୋ ଏମିତି ରଖିଛି। ଆଉ ତାଙ୍କୁ ତ ଟିକେ ପୂଜା କଲାକୁ ଯାହାହେଲେ ବି ଲାଗିଲା 20-25 ମିନିଟ୍ ଲାଗିଲା। ତ ସେଥିପାଇଁ ଟାଇମ୍ ଟିକେ ମାନେ ଗଲେ ନା, ଘରେ ତ ଠାକୁର ପୂଜା କରିଦେଲି, ଆଉ କ'ଣ ମନ୍ଦିର ଆଉ କ'ଣ ଯିବି। ଭଗବାନଙ୍କୁ ତ ଏଇଠି ମୁଁ ମୁଣ୍ଡିଆ ମାରିଦେଲି। ଆଉ ତ ଭାଇ ବି ସେ ଆଜି ବି ଗଲେନି, ଆଉ ମୁଁ ତ ଯାଇନି, ଆଉ କ'ଣ କରିବି। ଆଉ ଆପଣମାନେ ସେମିତି ଦେଖି ଚାଲନ୍ତୁ। ଆଉ କ'ଣ, ବର୍ଷରେ ଆପଣମାନେ ମନ୍ଦିର ଯାଇଛନ୍ତି କି ନାହିଁ? ତ ସାଙ୍ଗମାନେ, ମୁଇଁ ତ ମନ୍ଦିର ଯାଇନି, ତ ମୋର ଅସୁବିଧା ଅଛି ଯୋଗୁଁ ମୁଁ ଯାଇନି। ଆଉ ଆପଣମାନେ ବାପା ମାଆଙ୍କର ଆଶୀର୍ବାଦ ନୂଆ ବର୍ଷରେ ନିଶ୍ଚିନ୍ତ ଭାବରେ ନିଅନ୍ତୁ ଆଉ ମନ୍ଦିର ଯାଆନ୍ତୁ। ନୂଆ ନୂଆ ଲୁଗା କ'ଣ, ସାୟା କ'ଣ, ବ୍ଲାଉଜ କ'ଣ ଖଣ୍ଡେ ପିନ୍ଧନ୍ତୁ। ଯାହାର ଅଛି, ଭାଇମାନଙ୍କର ଯାହାର ଅଛି ଗଞ୍ଜି ଖଣ୍ଡେ କି ଯେଉଁ ସାର୍ଟ ଖଣ୍ଡେ ପିନ୍ଧନ୍ତୁ, ଯାହାର ଯାହା ଅଛି। ଆଉ ଯାହାର ଯାହା ନାହିଁ, ନ ପିନ୍ଧିଲେ ନାହିଁ, କିରା ହେଇଗଲା ନୂଆ ବର୍ଷ। ଆଉ କ'ଣ ଖାଲି ନିହାତି ଖାଲି ମାଡ଼ ଗଣ୍ଡଗୋଳ କରିକିନି ଖାଲି ନୂଆ ଯେଉଁ ଲୁଗାପଟା ପିନ୍ଧିବୁ ବୋଲି ଯେଉଁ କଳି ହେଇଯିବ ଆମେ କିଆ ନାଗି, ନହେଲେ ନାହିଁ। ତ ଗରିବ ଲୋକ ଦେହକୁ ଦୁଃଖ, ସବୁଦିନ ତ ଦୁଃଖ ପାଉଛ। ଆଉ ଖାଲି ନୂଆ ଯେଉଁ କିରାଗି ଯେଉଁ ନୂଆ ବର୍ଷରେ ଖାଲି ନୂଆ ଖଣ୍ଡେ ପିନ୍ଧିକିନି ଖାଲି ଚକଚକ ହେଇ ପଇଲେ ସଲା। ତ କେ ମନର ଭକ୍ତି ଥିବା ଦରକାର। ତ ଯାହାକୁ ଯେଉଁଟା ଯେମିତି ଭଲ ଲାଗିଲା ସେ ସେମିତି କଲା, ଆଉ କ'ଣ କଲା ନାଇଁ। ତ ମୋର ନୂଆ ନାହିଁ ଏ ବର୍ଷ ନାହିଁ, ନହେଲେ ନାହିଁ, କିରା ହେଇଯିବ ହଠୁ। ଆଗକୁ ଆପଣମାନେ ସେମିତି ଭିଡ଼ିଓଟି ଦେଖି ଚାଲନ୍ତୁ। ଭାଇଙ୍କର ଦୁଇଟା ମେସୋରୁ ମୁଁ ମଗେଇ ଦେଇଥିଲି, ତ ସେ ଗୋଟେ ପିନ୍ଧିଦେଲେ। ତିନିଟା ମଗେଇଥିଲି ଯେ ଗୋଟେ ପିନ୍ଧି ପକେଇଲେ, ଆଉ ଦୁଇଟା ଅଛି। କହିଲେ ହଉ, ତମେ ବି ପିନ୍ଧି ପକ ଗୋଟେ, କିଛି ଅସୁବିଧା ନାହିଁ। ମୋର ନହେଲେ ନାହିଁ କିରା, ତମେ ଗୋଟେ ନୂଆ ପିନ୍ଧି ପକ। ଏମିତିକା ସାଙ୍ଗମାନେ କଥା। ଆଉ ମୋ ଭାଗ୍ୟରେ ବି ନାହିଁ ମନ୍ଦିର ଯିବା ପାଇଁ। ଆପଣମାନେ ଏଇ କଥାଟା ଯେଉଁ ଭଉଣୀମାନେ ତ ଜାଣିପାରିଥିବେ, ଆଉ କ'ଣ କହିବି ଅଧିକା ଆପଣମାନଙ୍କୁ। ତ ହଉ, ଭାଇ ତ ଏବେ ଠାକୁର ପୂଜା 6 ଦିନ ହେଲାଣି ଆଣିକି କରିଦେଉଛନ୍ତି। ମୁଇଁ ନଗଲେ ଭାଇ ବି କରିଦିଅନ୍ତି ଠାକୁର ପୂଜା। ମୁଁ କହିଦେଲେ ଠାକୁର, ଆମେ ସିନା ଖାଇବା ପିଇବା ସବୁ କରିବା, କିନ୍ତୁ ଠାକୁର ଆମର ଉପାସ ରହିବେ। ସେ ତାଙ୍କର କରିଦିଅନ୍ତି ଠାକୁର ପୂଜା। 6 ଦିନ ହେଲାଣି ସେ କରିଦେଉଛନ୍ତି, ମୁଁ କରିନି, ସେଥିପାଇଁ ମନ୍ଦିର ଯାଇନି, ଆପଣମାନେ ଜାଣିଥିବେ। ଆଉ ହଉ, ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ।
ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ, ବ୍ଲଗ୍ଟି ଆରମ୍ଭ କରିଦେଇଛି ଆଗ ମା ବୃନ୍ଦାବତୀଙ୍କଠୁ। ଦେଖନ୍ତୁ, ଏଠି ଆମ ଗାଈ ମାନେ ଖାଉଛି, ତାକୁ ଦିଆହେଇଛି ଖାଦ୍ୟ। ତ ଏପଟେ ଆମର ଚୁଲି ଲାଗିଛି। ପଦ୍ମାବତୀ ଏଠି ଦୁଆର ଲିପୁଛି। ଆଉ ଏପଟେ ଦେଖନ୍ତୁ କୁହୁଡ଼ି ତ ସବୁଦିନ ସାଙ୍ଗମାନେ, ମାସେ ହେଲାଣି କୁହୁଡ଼ି ମାନେ ଛାଡ଼ିବାର ନାଁ ନେଉନି। ତ କୁହୁଡ଼ି ଟାଇମ୍ ବର୍ତ୍ତମାନ 6ଟା 5 ହେଇଛି। ତ ଏତେ କୁହୁଡ଼ି ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି ସକାଶେ ମାନେ ଛୋଟ ପିଲାମାନଙ୍କର ତ ଯାହା ଦେହ ଅସୁସ୍ଥ ହେଇଯାଉଛି, ବଡ଼ମାନଙ୍କର ଦେହ ଅସୁସ୍ଥ, ମାନେ ଯେମିତି ବର୍ଷା ଟାଇପ୍, ବର୍ଷା ଯେମିତି ପଡ଼େ ସେମିତି ବର୍ଷା ପଡ଼ିଲା ଭଳିଆ ସେମିତି କାକର ଏତେ ପଡ଼ୁଛି, କୁହୁଡ଼ି ପଡ଼ୁଛି। ତ ଆମେ ଯେହେତୁ ବଡ଼ମାନେ, ଆମ ତ ପେଟ ପାଟଣା କଥା, ଆମେ ତ ଏଇ କୁହୁଡ଼ିକି ଡରିକି ଆଉ କୁଆଡ଼େ ଯିବାନି କି ଯିବା? ତ ଏମିତି ବାହାରକୁ ସବୁ ଗୋଡ଼ କାଢ଼ିକି ଆମ କାମଧନ୍ଦା କରିବା ପାଇଁ ଯିବାକୁ ପଡ଼ିବ। ତ ଆଉ କୁହୁଡ଼ିକି ଡରିଲେ ତ ହେବନି। କୁହୁଡ଼ିରେ ଫୁଲ ବି ଫୁଟୁନି ଏମିତିକା। ଆଉ ଆଜି ହେଉଛି ନୂଆ ବର୍ଷ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଚଢ଼େଇକି କିଛି ଚାଉଳ ଦେବା। ତ ଦେଖନ୍ତୁ, ଗରଚଟି ମାନେ ଆସିକି ବସି ପଡ଼ିଛନ୍ତି। ତ ସକାଳୁ ସକାଳୁ ଚାଉଳ ପଳେଇ ଆସିଲେ ଗରଚଟି ମାନେ ଖାଇବା ପାଇଁ। ବର୍ତ୍ତମାନ ଗରଚଟି ମାନେ ଖାଉଛନ୍ତି ଚାଉଳ। ତ ସାଙ୍ଗମାନେ, ସକାଳୁ ଗାଧେଇକି ନାକରେ ଖାଲି କଞ୍ଚା ପାଣି। ଚଢ଼େଇମାନେ କେତେ ସୁନ୍ଦର ଭାବରେ ପୁରା ଠୋପ ଠୋପ କରି ନୂଆ ବର୍ଷରେ ଖାଇ ଚାଲିଛନ୍ତି।
ମାମା, ଇଏ ମା, ଖାଲି ଡାକୁଛି ଠେଣ୍ଟ ଠେଣ୍ଟ ହଲେଇ ହଲେଇ, ରହ ରହ ରହ, ଖାଇବୁ ଖାଇବୁ ଖାଇବୁ।
ଭାଇ ତାଙ୍କର ଠାକୁର ପୂଜା କରିଦେଲେ, ମୁଁ ତ ଠାକୁର ପୂଜା କରୁନି। ତ ଟିକେ ଗାଧେଇକି ଖାଲି ସାଙ୍ଗମାନେ ଶୀତରେ ଖାଲି ଥରି ବୁଲୁଛି। ତ ଏତେ ଶୀତ ଯେ ଆସିକି ବସି ପଡ଼ିଲି, ମାନେ କ'ଣ କି ସାଙ୍ଗମାନେ, ଚୁଲି ପାଖରେ ଆସିକି ବସି ପଡ଼ିଲି। ତ ଆଜି ବହୁତ ଦିନ ପରେ ଆଜି କ'ଣ କରୁଛି ଆପଣ ଦେଖନ୍ତୁ ଆଜି ନୂଆ ବର୍ଷରେ।
ତ ସାଙ୍ଗମାନେ, ଏବେ କିଛି ମୁହଁରେ ମୁଁ ଲଗେଇନି। ତ ଆଗ ପାଣି ଟିକେ ଆଗ ପିଇଦିଏ, ଚାହା ପିଇବା ପୂର୍ବରୁ ଗ୍ଲାସରେ ପାଣି ଟିକେ ପିଇଦିଏ। ପାଣିଟା ପୁରା ଏମିତି ଫ୍ରିଜରୁ ବାହାର ଆଣି ପାଣିଟା ଏତେ ଥଣ୍ଡା, ମାନେ ଯେତିକି ଶୀତ ହେଉଛି ପାଣିଟା ପୁରା ଯେଉଁ ଗରା ରଖିଲେ କ'ଣ, ବାଲ୍ଟିରେ ରଖିଲେ କ'ଣ, ଯାହା କ'ଣ ପୁରା ଥଣ୍ଡା ହେଇଯାଉଛି। ଲଗେଇନି, ଲଗେଇ ପକେଇ ଟିକେ ମୁହଁରେ। ସାଙ୍ଗମାନେ, ବଡ଼ି ଲୋସନ ଟିକେ ଲଗେଇଦେବା ଯେଉଁ ଦେହ ହାତ ଗୋଡ଼ରେ। ଆଜି ତ ଗୁରୁବାର, ଆଜି ତେଲ ନାହିଁ, ତ ବଡ଼ି ଲୋସନ ଟିକେ ଲଗେଇଦେବା। ପାଣି ଯେହେତୁ ପିଇଲି, ବିସ୍କୁଟ ଦୁଇଟା ଖାଇଦେବି। ହେଲା ସାଙ୍ଗମାନେ, ଶୀତ ଲାଗି ତ ମୁହଁରେ ଏମିତି କିଛି ଲଗଉନି ମୁଇଁ।
ଡର ଲାଗିଗଲା କି କାଳେ। ମୁଁ ଆପଣମାନଙ୍କ ସହିତ କଥା ହବ, ମୁଁ ଚାହାଡ଼େ ମରିଯିବ ଯେ। ତ ସାଙ୍ଗମାନେ, ରୁଟି ଦିଆହେବ ଆମ ଟୋପିକି, ଚାଲନ୍ତୁ ଟିକେ ସାଙ୍ଗମାନେ। ଆଉ ଏ ରହ, ମୁଁ ଖାଇନି ମୋର। ମୁଁ ଏଇନେ ଚା ବସେଇ ଦେଇଛି, ଅମୁଲ ଟିକେ ପକେଇବି। ତ ଏଇଟା ଏଇ ଯେଉଁ ଅମୁଲ ଆମର ଆଣା ହେଇଛି ସାଙ୍ଗମାନେ, ଖୁଚୁରା ଅମୁଲ। ଦେଖନ୍ତୁ, ଏଟା ମାନେ ଲାଗୁଛି ଚୁଲି। ଏପଟେ ଦେଖନ୍ତୁ, ନହେଲେ କୁହ ପି ଯାଉଛି ମୋ ମୋବାଇଲ ଭିତରକୁ, ଗ୍ୟାସ୍ ପଇଯିବ, ସ୍କ୍ରାଚ୍ ହେଇଯିବ ମୋ କ୍ୟାମେରା। ତ ଦୂରିଆରେ ଜୁମ୍ ଟିକେ କରିଦେଇଛି। ତ ବୁଟ ଆଳୁ ଦେଖନ୍ତୁ ଏଇପଟକୁ ହେଲା, ବୁଟ ଆଳୁ କଷା ଆଜି କରିଦେବି। ସେୟା କରିବା, ରାତିକୁ ଦେଖିବା। ଆଉ ଏଠି କାଉ ବସିନା କା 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 କରୁଛି କାଉଟା। ଏ କାଉଟା ସାଙ୍ଗମାନେ ବସା ନେଇକିନା ପୁରା ରହିଛି, ଦେଖନ୍ତୁ ହେଇଛି। ବସା ପୁରା କରିଦେଇଛି, ଏଠି ରହିଛି, ସବୁଦିନ ରହୁଛି। ନହେଲେ ଏଇ କଦଳୀ ଗଛରେ ରୁହେ, ଏବେ ଜାମୁ ଗଛରେ ରହିଯାଉଛି।
ଆସିଗଲା ବୁଟ ଆଳୁ ତରକାରୀ। ତ ଭାତ ଗରମ ଗରମ ଖାଇଦେବା।
ଆଜି ହେଇଛି ଆମର ରୁଟି, ତ ଏଠି କାନିକା ଆଉ ଏଠି ଭଜା, ତ ଏଠି ଆଳୁ ମଟର ଝୋଳ। ଆଜି ଗୋଟେ ସ୍ପେଶାଲ ଗୋଟେ ଚାହା ଆଜି ବନଉଛି। ତ ଗୁଜୁରାତି ଟିକେ, ଅଦା ଟିକେ, ତେଜପତ୍ର ଟିକେ ପକେଇଛି। ତ ବହୁତ ଦିନ ପରେ ଆଜି କ'ଣ କି ପିଇବାକୁ ଟିକେ ଇଚ୍ଛା ହେଲା ନୂଆ ବର୍ଷରେ ଚା ଟିକେ, ତ ସେଥିଲାଗି ବସେଇ ଦେଇଛି ଚା ଟିକେ। ମୁଁ ଖାଇନି କିଛି, ଆମ ଟୋପି ଭୁକୁଛି କ'ଣ ଖାଉଛି ବୋଲି। ଖାଇନି, ତୋତେ ଦେବି, ଖାଇନି ଲୋ, ଖାଇନି। ଖାଇବୁ ରୁଟି? ଖାଇବ, ସମସ୍ତେ ଖାଇବ। ଭାଇ ତା ଭାଇ ତାଙ୍କର ସେ ଠାକୁର ପୂଜା କରିଦେଇକି ଯାଇଛନ୍ତି। ତ ଏଠି ଆସିଗଲା ଆମର ଗରମା ଗରମ ଚା। ତ ସାଙ୍ଗମାନେ, ସବୁଦିନ ତାଙ୍କମାନଙ୍କୁ ଆଗ ଦେଲେ ଯାଇ ମୁଁ ଖାଇବି, ନହେଲେ ନାହିଁ। ତ ଚା ଆଜି ସାଙ୍ଗମାନେ ବି କପ୍ରେ ମୁଁ ଚାହା ବି ପିଉଛି, ହେଲା କି ନାହିଁ? ଗୋଟେ ହାତରେ ବାଗ ହେଉନି। ଆମ ଟୋପି ଖାଲି ଅନେଇକିନା ବଇଛି, ଖାଇବ ଟୋପି ଟୋପି ଟୋପି। ତୋତେ ଆଜି ଦେବିନି, ତୋତେ ଆଜି ଦେବିନି ରୁଟି, ଖାଇବୁନୁ? ଫାଳା ଫାଳା କଲେ ଖାଇବ, ତା ଟିପିଣିଟା ଦେବା, ଖା। ଚାଟା ବି ପିଇବା। ଚାଟା ଚା ଭଳିଆ ଲାଗୁଛି ଆଜି। ଆଉ ସାଙ୍ଗମାନେ କହିବେ କେତେ କ'ଣ ନୂଆ ବର୍ଷରେ ଖାଇଲାକୁ ଇଏ ଚାହା ପିଇକିନା ଭିଡ଼ିଓ କରୁଛି। କେଉଁ କେତେ ଦିନ ହେଲାଣି, ମୋତେ ଯେଉଁ ଦିନରୁ ଜ୍ୱର ହେଲା ମୁଁ ଏଇ ଦିନରୁ ପିଇନି ଚାହା ଯେ ହେଇକିନା କି ହେଲା କି ନାହିଁ? ଓହୋ, ପୁଣି କପ୍ରେ ପିଉଛି ଚାହା ଯେ। ଆଉ ମୋର ସ୍ୱାମୀ ଦେଖିଲେ ଯଦି ଦେଖିଦେବେ ଭିଡ଼ିଓଟା, ଇଏ ମା ମୁଁ ଚାହା ପିଉଛି ଘରେ ଆଗିନେ ପୁରା ପ୍ରବଳ ପ୍ରଳୟ ପ୍ରବଳ। ମୁଇଁ କହିଛି କିରା ପ୍ରଳୟ କରିଦେବେ। କିଲୋ, ତୋତେ ପୁରା ଚାହା ମନା ହେଇଥିଲା, ତୁ କିରା ନାଗି ଚାହା ପିଉଛୁ, ପୁଣି ଦେହ ଖରାପ କରିବାକୁ ଚାହା ପିଉଛୁ। ମୁଇଁ କହିଲି ଆଜି ଆଉ ସମ୍ଭାଳି ପାରୁନି, ଚାହା ଟିକେ ପିଇବା ନାଗି ଅସମ୍ଭାଳ ପୁରା ହେଇଗଲି ଆଜି। ମନଟା ଟିକେ କେମିତି କେଉଁଦିନ ଟିକେ ଯେଉଁ ଜିନିଷଟା ଖାଇବା ପାଇଁ ଇଚ୍ଛା ହୁଏନି କି ପାଇଁ ଚାଟା ପିଉଥିଲି, ଚାଟା ଛାଡ଼ିକି 2 ଟାଇମ୍ ଛାଡ଼ି ଦେଇଛି ନା, ସେଥିଲାଗି ସାଙ୍ଗମାନେ। ହଉ ସାଙ୍ଗମାନେ, ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଭାଇଙ୍କର ନୂଆ ସାର୍ଟ ପିନ୍ଧିକିନି ଯାଇଛନ୍ତି, ଆଉ 2ଟା ସାର୍ଟ ଅଛି ବୋଧେ, କ'ଣ ଦେଖିଦେଉଛି। ପୁଣି ଚାହାଟା ଆମର ଥଣ୍ଡା ହେଇଯିବ କି ନାହିଁ? ଏଇରା ସାଙ୍ଗମାନେ ମଗେଇଥିଲେ ମେସୋରୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ, 2ଟା।
ସେ କିନ୍ତୁ ନୂଆ ନୂଆ, ମୁଇଁ କିନ୍ତୁ ପୁନା ପୁନା। ସାଙ୍ଗମାନେ, ଆସିଗଲା ରୁଟି ଆଉ ଆମର ସକାଳୁ ସକାଳୁ ଭଜା ଭାଇଙ୍କ ପାଇଁ କରାହେଇଥିଲା। ତ ସେ ବି ଖାଇକି ଗଲା ହେରି ସକାଳୁ। ତ ଏମିତିଆ ଯେଉଁ କୁହୁଡ଼ି ପାଗ ହେଉଛି, ଆଉ ଏଇ ପଖାଳ ସାଙ୍ଗମାନେ ଆଉ ଖାଇକି ଯାଉନାହାନ୍ତି। ନହେଲେ କହନ୍ତି ପଖାଳ ଖାଇଲେ ମୋତେ ଭଲ, କାରଣ ଯେଉଁ ପରିଶ୍ରମ କାମ ହେଉଛି ନା, ପଖାଳ ଦୁଇଟା ଖାଇଲେ ପେଟ ଯଦି ପଖାଳ ଦୁଇଟା ପଡ଼ିଯାଇଛି, ତାପରେ କାମ କରିବାକୁ ଟିକେ ଆଗ୍ରହ ହୁଏ। ଖଟଣି କାମ ଯେହେତୁ ପଖାଳ ନ ଖାଇଲେ କାମ କରିହେବନି ହେଲା। ଆଉ ଏବେ ତ ଯେଉଁ କୁହୁଡ଼ି ହେଲାଣି, ମାସେ ହେଲାଣି କୁହୁଡ଼ି, ତ ସେଥିଲାଗିକା ରୁଟି ଭଜା ଟିକେ ଖାଇକି ଯାଉଛନ୍ତି। ମୁଁ ବି ଟିକେ ଖାଇଦେଉଛି। ଆଉ ଭାଇ ଟିକେ ରୁଟି ଭଜା ଖାଇକି ଯାଉଛନ୍ତି, ମୁଇଁ ବି ଟିକେ ଖାଇଦେଉଛି। ଆଉ ଚାଲନ୍ତୁ ଖାଇବା। ଫଟାଫଟ ଖାଇଦେବା, ଖାଇଦେବା, ଖାଇଦେବା ଲୋ ମା, କେଡ଼େ ଶୀତ କରୁଛି। ଆଜିର ନୂଆ ବର୍ଷର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.